4 ଦଶନ୍ଧିରୁ ଅଧିକ ସମୟ ଧରି ସେ ସେବା ଯୋଗାଇ ଆସିଛନ୍ତି, ଦେଶର ସେବା କରିଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇ କରିଛନ୍ତି, ଭାରତୀୟ ସେନାକୁ ଶିଖରରେ ପହଞ୍ଚାଇଛନ୍ତି। ତାଙ୍କ କ୍ୟାରିୟରର ଅଧିକାଂଶ ସମୟ ଆତଙ୍କୀ ମୁକାବିଲାରେ କଟିଯାଇଛି। କେବେ ବି ଦେଶ ଭୁଲି ପାରିବ ନାହିଁ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ, ଭାରତୀୟ ସେନା ପ୍ରତି ତାଙ୍କର ଅବଦାନକୁ। ଆଜି ପ୍ରତ୍ୟେକ ଆଖିରେ ଆପଣ ଲୁହ ଦେଖୁଛନ୍ତି, ଶେଷ ବିଦାୟ ଦେଉଛନ୍ତି ସମସ୍ତେ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷ ବିଦାୟ ଦିଆଯିବ। ବରାର ସ୍କୋୟାରରେ ପାର୍ଥିବ ଶରୀର ପହଞ୍ଚି ସାରିଛି। ଦିଲ୍ଲୀ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ଭାରତୀୟ ସେନାର ତିନି ବାହିନୀ ମଧ୍ୟରେ କେଉଁଭଳି ଭାବରେ ସମନ୍ୱୟ ରକ୍ଷା କରିହେବ ଏବଂ ଏହି ସମନ୍ୱୟକୁ ରଖି ସେ ସେନାକୁ ଯେଉଁ ଦିଗ ପ୍ରଦାନ କରିଛନ୍ତି ବା ଯେଉଁ ଦିଶା ପ୍ରଦାନ କରିଥିଲେ, ତା ଆଗାମୀ ସମୟରେ ଚିରସ୍ମରଣୀୟ ହୋଇ ରହିବ, ଚିର ଅମର ହୋଇ ରହିବ। ତା ଭାରତୀୟ ପ୍ରତିରକ୍ଷାକୁ ଆଗାମୀ ଦଶନ୍ଧି ଧରି ସୁଦୃଢ଼ କରି ରଖିବାରେ ସହାୟକ ମଧ୍ୟ ହେବ। ଭାରତର ଜଣେ ବୀର ପୁତ୍ର ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ତାଙ୍କର ଅକାଳ ବିୟୋଗ ଘଟିଛି। ସେ ଏପରି କିଛି କାର୍ଯ୍ୟ କରିଛନ୍ତି ଦେଶ ପାଇଁ, ମାତୃଭୂମି ପାଇଁ, ଯେଉଁଥିପାଇଁ ସେ ଚିର ଅମର ହୋଇ ରହିବେ। ତାଙ୍କର ଦେଶ ପାଇଁ ଯେଉଁ ସେବା ମନୋବୃତ୍ତି ଥିଲା, ଯେଉଁ 4 ଦଶନ୍ଧି ଧରି ସେ ଦେଶକୁ ସେବା ଯୋଗାଇ ଆସୁଥିଲେ, ସେଥିପାଇଁ ସାରା ଦେଶ ଆଜି ତାଙ୍କର ଅକାଳ ବିୟୋଗରେ ଲୁହ ଗଡ଼ାଉଛି। ସ୍ୱତଃପ୍ରତ ଭାବରେ ସାଧାରଣ ଲୋକଙ୍କର ସୁଅ ଛୁଟିଛି ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ବିଦାୟ ଦେବା ପାଇଁ। ରାୱତଙ୍କର ଯେଉଁ ପାର୍ଥିବ ଶରୀର ଆସୁଥିଲା, ତାରି ପଛେ ପଛେ ସାଧାରଣ ଲୋକମାନେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏପରି କିଛି ନାରା ଦେଉଥିଲେ। ସିଡିଏସ୍ ରାୱତ ଅମର ରହେ ଏ ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଥିଲା ଚତୁର୍ଦିଗରେ। ଅନେକ ସମୟରେ ସେ ଅନେକ ପ୍ରକାର ବାର୍ତ୍ତା ମଧ୍ୟ ଦେଇଥାନ୍ତି, ଯାହାକି ଯୁବପିଢ଼ିଙ୍କୁ ଆହୁରି ଶକ୍ତି ପ୍ରଦାନ କରିଥାଏ। କେଉଁଭଳି ଭାବରେ ସେମାନେ ଆଗକୁ ବଢ଼ିବେ, ଦେଶ ପାଇଁ, ମାତୃଭୂମି ପାଇଁ କାର୍ଯ୍ୟ କରିବେ। ତାଙ୍କର ପାଟିରୁ ଯେଉଁ ଶବ୍ଦ ବାହାରିଥାଏ, ସେ ଶବ୍ଦରେ ଏତେ ଶକ୍ତି ରହିଥାଏ, ଯାହାକି ସେନାକୁ ଆହୁରି ବଳ ଯୋଗାଇଥାଏ, ଶତ୍ରୁକୁ ମୁକାବିଲା କରିବାରେ, ଆତଙ୍କବାଦକୁ ଚକମା ଦେବାରେ। ଆଜି ସେ ସବୁକୁ ମନେ ପକାଉଛି ସାରା ଦେଶ। ଶେଷ ବିଦାୟ ଦିଆଯାଉଛି। 17 ତୋପ ସଲାମି ସହିତ ପୁନଃ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସିଡିଏସ୍ ବିପିନ ରାୱତଙ୍କୁ ବିଦାୟ ଦିଆଯିବ।
ଆଗାମୀ ସମୟରେ ଯେତେବେଳେ ଦେଶ ଆତଙ୍କୀ ଅପରେସନ ନେଇ ରଣନୀତି ପ୍ରସ୍ତୁତ କରିବ,
CDS general Bipin Rawat की।
ସେତେବେଳେ ସମସ୍ତେ ମନେ ପକାଇବେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ।
खाली किए जहां पर उसने अवैध कब्जा करने की कोशिश की थी। तो हम अगर जनरल बिपिन।
ଭାରତୀୟ ସେନାର ତିନି ବାହିନୀ ମଧ୍ୟରେ ଯେଉଁ ସମନ୍ୱୟ ରକ୍ଷା କରିଥିଲେ ସେ ଏବଂ ଏହି ସମନ୍ୱୟ ରକ୍ଷା କରି ସେ ଯେଉଁ ଦିଶା ପ୍ରଦାନ କରିଥିଲେ, ତାହା ଭାରତୀୟ ପ୍ରତିରକ୍ଷାକୁ ଆଗାମୀ ସମୟରେ ସୁଦୃଢ଼ ରଖିବାରେ ଏକ ବଡ଼ ଭୂମିକା ନିର୍ବାହ କରିବ। ଆଜି ପ୍ରଥମ ସିଡିଏସ୍କୁ ସାରା ଦେଶ ଝୁରୁଛି। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ଯାତ୍ରାରେ ସିଡିଏସ୍ ଜେନେରାଲ ବିପିନ ରାୱତ। ସାରା ଦେଶ ଝୁରୁଛି, ସାରା ଦେଶ କାନ୍ଦୁଛି ଏଭଳି ବୀରପୁତ୍ରଙ୍କୁ ଆଜି ହରାଇ। ଶେଷ ବିଦାୟ ଦେବା ପାଇଁ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସାଧାରଣ ଲୋକ ଯେଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଛୁଟି ଆସିଥିଲେ ଏହି ବୀର ପୁତ୍ରକୁ ଶେଷ ବିଦାୟ ଦେବା ପାଇଁ, ପ୍ରତ୍ୟେକ ଛକରେ ଆମେ ଦେଖିଥିଲୁ କେଉଁଭଳି ଭାବରେ ଲୋକମାନେ ରୁଣ୍ଡ ହୋଇଥିଲେ, ଫୁଲ ପକାଇଥିଲେ, ଶେଷ ଯାତ୍ରାରେ ସାମିଲ ହୋଇଥିଲେ, ଭାରତ ମାତା କି ଜୟର ନାରା ଦେଇଥିଲେ। ସିଡିଏସ୍ ଜେନେରାଲ ବିପିନ ରାୱତ ଅମର ରହେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ଏ ଶୂନ୍ୟସ୍ଥାନ କେବେ ବି ପୂରଣ ହେବ ନାହିଁ ଏବଂ ତାଙ୍କର ଏ ଯେଉଁ ଗାଥା ରହିଛି, ଏହା ଚିରଦିନ ଅମର ହୋଇ ରହିବ। ତାଙ୍କର ଯେଉଁ ଟେକ୍ନିକ୍ ଥିଲା, ତାଙ୍କର ଯେଉଁ କୌଶଳ ଥିଲା, ଯେଉଁ ରଣନୀତି ଥିଲା, ତାହା ଶତ୍ରୁ ଦେଶର ଛାତିରେ ଛନକା ପଶାଉଥିଲା। କାରଣ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ବା ମିଆଁମାରରେ ଉଗ୍ରବାଦୀଙ୍କ ବିରୋଧରେ ଯେଉଁ ଅପରେସନ କରାଯାଇଥିଲା ଅଥବା ବାଲାକୋଟ ଯେଉଁ ଆକ୍ରମଣ କରାଯାଇଥିଲା, ଏସବୁଥିରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଏକ ବଡ଼ ଭୂମିକା ଥିଲା। ରଣନୀତି ପ୍ରସ୍ତୁତ କରୁଥିଲେ କେଉଁଭଳି ଭାବରେ ଶତ୍ରୁକୁ ଚକମା ଦିଆଯିବ,